ପରା। ଆଜି ପରା ଗୁରୁବାର ମଥୁରା ହାଟ, ମଥୁରା ହାଟ। ଚାଲେ ଚାଲେ ଯିବା ନଗର ମଠ, ନଗର ମଠ। ଶୁଣି ରାଧା ବୋଲେ ଯିବି ତୁମ ସଙ୍ଗେ ତ, ତୁମ ସଙ୍ଗେ ତ। ଶଙ୍କର ନାୟକ ଲେଖେ ତିନି ପଦ ତ, ତିନି ପଦ ତ। ଶଙ୍କର ନାୟକ ଲେଖେ ତିନି ପଦ ତ, ତିନି ପଦ ତ। ସରେ ସରେ ଯିବା ନଗର ମଠ। ଆଜି ପରା ଗୁରୁବାର ମଥୁରା ହାଟ, ମଥୁରା ହାଟ। ଶୁଣି ରାଧା ବୋଲେ ଯିବି ତୁମ ସଙ୍ଗେ ତ, ତୁମ ସଙ୍ଗେ ତ। ସର୍ବ ଗୋପୀଗଣ ଯାଇଣ ଗନେ କହିଲେ ମେଳ, ସର୍ବେ ହୋଇଲେ ମେଳ। ଲାଣି ବେଳ। ପୁଷ୍ପ ଉଦ୍ୟାନରେ ବସିଣ ଗୋପୀ ଫୁଲ ତୋଳିଲେ, ଗୋପୀ ଫୁଲ ତୋଳିଲେ। ଫୁଲ ତୋଳା ସାରି ଗୋପୀ ଜଳେ ସ୍ନାନ, ଜଳେ ସ୍ନାନ ସାରି ବଉଳ ଶିବ ଦର୍ଶନ କଲେ, ଶିବ ଦର୍ଶନ କଲେ। ଦର୍ଶନ ସାରି ବଉଳ ନିଜ ଭୋଗ ଗୃହରେ ପ୍ରବେଶି ଗୋପିକା ଦେଖ ମଥାକି ଦହି ହାତେ ଖୁଆ ଦଉଡ଼ି। ସଜବାଜ ହୁଏ ବଉଳ ନେବା ମଥୁରା। ଏ ବଉଳ, ଦହି ମଥନ ସରିଗଲା।
ହଲୋ ରାଇ। ହଲୋ।
ସଜବାଜ ହେଇ ମଥୁରା ହାଟ ଚାଲିଯିବା।
ସତେ ଲୋ?
ଏ ଖନ ଖନ ଚୁଡ଼ି ହାତେ ମଖନ କି ଗଲାନ।
ଏ ମା, ସତ।
ହ୍ୟାଲୋ, ଏ ଗୋପୀମାନେ, ସମସ୍ତ ଆପଣଙ୍କୁ 12 ମିନିଟ ଦେଇଥିଲି, 10 ମିନିଟ ହେଇଗଲାଣି। ଶୀଘ୍ର ଯମୁନା କୂଳକୁ ଲାଗ।
ଆଜ୍ଞା।
ଗୋଟିଏ ପଦ ଲାଗ।
ଚାଲ ସଜନୀ ଯିବା ଆମେ। ଚାଲ ସଜନୀ ଯିବା ଆମେ ମଥୁରାପୁର।
ଗୋପ ନାରୀ ଆଣ ଆଣ ରେ ଭାଇ ଆଉ।
ଏ ଗୋପୀମାନେ, ତାଳ ତ୍ରିପଟା ରାଗ ଆହାରି, ତ୍ରିପଟାରେ ନାବିକକୁ ଡାକ, ନାବିକକୁ କର୍ଣ୍ଣପାତ ହବ। ତ୍ରିପଟାରେ ଡାକ।
ଡାକୁ ଗୋପ ଭାଇ, ହେ ନାଉରି ଭାଇ, ନାବଣ ତୁମ ବାହି ଗୋ।
ଏ ଗୋପୀମାନେ, ପବିତ୍ର ବଡହିଂସୋ ଗ୍ରାମବାସୀ ବୃନ୍ଦ ନାମ ସଂକୀର୍ତ୍ତନକୁ ଅତ୍ୟନ୍ତ ଭଲ ପାଆନ୍ତି। ତେଣୁ ନାମ ସ୍ୱର ହବ, ନଦିଆ ସ୍ୱର ହବ, ଏକାବେଳେ ସର୍ବଗୋପୀ ହାତ ଟେକିକି କୃଷ୍ଣ ଭଗବାନଙ୍କୁ ଡାକିବେ, ନାବିକକୁ କର୍ଣ୍ଣପାତ ହବ। ନଦିଆ ସ୍ୱରରେ ଡାକ ନାବିକକୁ।
ଶୁଣରେ ଧୀବର ଭାଇ, ଡାକ ଦେଉ ଗୋପ
ସମ୍ବଲପୁରୀ ସ୍ୱରରେ ହଉ, ସମ୍ବଲପୁରୀ।
ଛଲ ଛଲ ଛଲକେ ଯମୁନା ପାଣି, ଡାକୁ ଗୋ ହେ ନାରୀ।
ମାରିଦେଲା ରେ।
କରିଦେ ରେ ପାରି।
ଏ ନୂଆ।
ଛଲ ଛଲ ଛଲକେ ଯମୁନା ପାଣି। କରିଦେ ରେ ପାରି।
ଏ ଗୋପୀମାନେ, ଗୁଡ଼ ମାଠିଆଟି ଯେଉଁଠି, ପିମ୍ପୁଡ଼ି ବୁନ୍ଦା ସେଇଠି, ରାଧା ଯେଉଁଠି, କୃଷ୍ଣ ସେଇଠି।
ଆଜ୍ଞା।
ନାବକେଳି ରସ ଥିବ, ଗୋଟିଏ ନାବକେଳି ସ୍ୱରରେ ଡାକିବ, ନାବିକକୁ କର୍ଣ୍ଣପାତ ହବ। ନାବକେଳି ସ୍ୱରରେ ଡାକ।
ଆଣରେ ନାବିକ, ଆଣରେ ନାବିକ, ଆଣ ଏଣେ ଆଣ ଆଣରେ ନାବିକ। କୂଳେ ବସି।
ବିଧି ବଳ ମୋର ବ୍ରହ୍ମ ନାରାୟଣ କରିବ କରୁଣା। ନିର୍ମଳ ଚିତ୍ତେ ମୋହିବି ଆଜ ଜଙ୍ଗଳା। ମୋର ପ୍ରାଣ ଠାକୁର ହେ, ହୃଦୟ ମନ୍ଦିରେ ଆସ। ଆସ୍ଥାନ ସଜାଇ ବସିଛି ଗୋସାଇଁ, ଧରି ସୁସଜ୍ଜିତ ବେଶ, ହୃଦୟ ମନ୍ଦିରେ ଆସ। ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଆସ୍ଥାନ ସଜାଇ ବସିଛି ଗୋସାଇଁ, ଆସ୍ଥାନ ସଜାଇ ବସିଛି ଗୋସାଇଁ, ଧରି ସୁସଜ୍ଜିତ ବେଶ, ହୃଦୟ ମନ୍ଦିରେ ଆସ। ପଞ୍ଚ ଫୁଲ ହାର ଭାବ ଡୋରିରେ ଗୁନ୍ଥିଛି ସରାଗେ ଶ୍ରଦ୍ଧା ଛୁଞ୍ଚିରେ। ପଞ୍ଚ ଫୁଲ ହାର ଭାବ ଡୋରିରେ ଗୁନ୍ଥିଛି ସରାଗେ ଶ୍ରଦ୍ଧା ଛୁଞ୍ଚିରେ। ଭକତି ନୈବେଦ୍ୟ ଘେନ ହୃଦାନନ୍ଦ, ଭକତି ନୈବେଦ୍ୟ ଘେନ ହୃଦାନନ୍ଦ, ନୁହେଁ ତୁମ୍ଭ ଦାସ, ହୃଦୟ ମନ୍ଦିରେ ଆସ। ମନରେ କାମନା ବାସନାକୁ ତେଜି, ନୀତି ଭଜୁଥାଏ ତୁମ୍ଭ ନାମେ ଭଜି। ମନରେ କାମନା ବାସନାକୁ ତେଜି, ନୀତି ଭଜୁଥାଏ ତୁମ୍ଭ ନାମେ ଭଜି।
ନୁହେଁ ତୁମ୍ଭ ଦାସ, ହୃଦୟ ମନ୍ଦିରେ ଆସ। ମୋର ପ୍ରାଣର ଠାକୁର ହୃଦୟ ମନ୍ଦିରେ ଆସ। ମଣିମା ହେ ମଣିମା, ମଣିମା ହେ ମଣିମା। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି। ଦୋଳଣା କିଣିଲା ମନ ତୁମର, ଦୋଳଣା କିଣିଲା ମନ ତୁମର। ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି। ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି। କାହାକୁ ଭାବୁଛ ଦେବାକୁ ପଦ, ସେ ପାଇ ଆସୁନାହିଁ ଆଖିକୁ ନିଦ। ଯୁଗ ଯୁଗରେ ଚାଲିଛି ବଣିଜ ତୁମର, କାହିଁକି କରୁଛ ପ୍ରଭୁ ମତେ ହତାଦର, ପ୍ରଭୁ ମତେ ହତାଦର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଝରା ଫଗୁଣର କୃଷ୍ଣଚୂଡ଼ା ତୁମେ, ରାତିର ସୁନେଲି ସନ୍ଧ୍ୟା, ପ୍ରୀତି ପ୍ରଣୟର ସବୁଜିମା ତୁମେ, କାହିଁକି ନ କୁହ ବନ୍ଧିଆ? ସବୁଦିନ ଲୁଚି ଲୁଚି ଆସ ରାଧିକେ, ମିଠା ମିଠା କଥା କୁହ, କଥା କୁହ। ଦିନେ ନ ଦେଖିଲେ ଯୁଗ ପରି ଲାଗେ, ମନେ ପଡ଼େ ତୁମ ସ୍ନେହ। ତୁମ କଥା ଭାବି ଭାବି ନିତି ଆଖିରୁ ଲତାକ ଝରେ। ଏ ବୁବୁନା, କିରେ ପଲଙ୍କରେ ଏକା ଗଡ଼ା ଗଡ଼ି ହୋଇ ତକିଆକୁ ଚାପି ଧରେ।
କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ ଏ ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ଭକ୍ତି କୃତକ ପ୍ରଣାମ ଜଣାଇବ।
ତୁଳସୀ ମାଳେ ସଖୀ ମଞ୍ଚକୁ ଆସନ୍ତୁ।
ମାଲୋ ମା, ଆମର ଜଗତ ଜନନୀ, ବିଘ୍ନ ବିନାଶିନୀ, ଶୁଭ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ ମା ବାସେଳୀ, ଏ ତୋର ଚରଣର ବିନ୍ଦରେ ଏ କୈବର୍ତ୍ତ ପୁଅ ଅନନ୍ତ କୋଟି ଦଣ୍ଡବତ ଜଣାଉଛି ମା। ବଢୁଛି ଦେଖ ଉଜାଣି, ଏ ମୋ ବାସେଳୀ ରାଣୀ। ବଢୁଛି ଦେଖ ଉଜାଣି ମୋ ବାସେଳୀ ରାଣୀ। ବଢୁଛି ଦେଖ ଉଜାଣି ମୋ ବାସେଳୀ ରାଣୀ। ଧୀରେ ଧୀରେ ଯିବୁ ସେ କୂଳେ ଲାଗିବୁ, ଧୀରେ ଧୀରେ ଯିବୁ ସେ କୂଳେ ଲାଗିବୁ, ରଖିଥିବୁ ମତେ ଛାଡ଼ି ମୋ ବାସେଳୀ ରାଣୀ। ଧୂପ ଦେବି, ଦୀପ ଦେବି, ଦେବୀ ମାତା ବନ୍ଦାଇ, ଚୈତ୍ର ମାସରେ ମାତ ଦେବୀ ତତେ ବନାଇ। ଧୂପ ଦେବି, ଦୀପ ଦେବି, ଦେବୀ ମାତା ବନ୍ଦାଇ, ଚୈତ୍ର ମାସରେ ମାତା ଦେବୀ ତତେ ବନାଇ, ରଖିଥିବୁ ମତେ ଛାଡ଼ି। ବାଜାଟା ହେଇଠି ରଖିବୁ ନା ଆଉ। ନହେଲେ କିଛି ମୋ ବାସେଳୀ ରାଣୀ। ହେ ବଢୁଛି ଦେଖ ଉଜାଣି, ଇଏ ମୋ ବାସେଳୀ ରାଣୀ।
ହ୍ୟାଲୋ, ଧୀବର ପୁଅ, ସମୟ ସ୍ୱଳ୍ପ। ଏ ଘାଟରେ କିଏ ତମକୁ ହାଲାଗୋଲା କରୁଛନ୍ତି, ପରିଚୟ ପଚାର। କାହିଁକି ନା ଆମେ ପ୍ରତିଉକ୍ତିଟାକୁ ଟାଇମ ନେବା, ବୁଝିଲେ ନାଇଁ? ଏସବୁ ପର୍ସନାଲିଟି ଗାଇଲେ ଲାଭ ନାହିଁ, ପ୍ରତିଉକ୍ତିକି ଆମେ ଟାଇମ ଦେବା। ହଉ, ପରିଚୟ ପଚାର।
ଆରେ ବାବା, ସମୟ ସ୍ୱଳ୍ପ, ଡାଇରେକ୍ଟ ପେଣ୍ଡାଲ ଗୀତ ଗାଇବା। କିଲୋ ମତେ କେଉଟ ବୋଲି ଘାଟରେ, କିଲୋ ମତେ ଘିରି ଘିରିଆ ବୋଲି ଘାଟରେ, କିଏ ଡାକୁଛି ଲୋ ନାବିକ ବୋଲି ଘାଟରେ। ତୁମ ଡାକ ଶୁଣି ପିଲା, ଶୁଣି ପିଲା, ଧାଇଁ ଆସିଛି ଲୋ ଘିରିଆ।
ପରେ କିଏ ଡାକୁଛ ଘାଟ ତରାଇ, ନଦୀ ଖଣ୍ଡି ପରେ କିଏ? କିଏ କାହିଁକି ଡାକ, ଛାତି ମୋର ଧକ ଧକ। କିଏ ଲୋ କାହିଁକି ଡାକ, ଛାତି ମୋର ଧକ ଧକ। କିଏ କେଉଁ କାରଣରେ, କିଏ କେଉଁ କାରଣରେ ଡାକୁଛ ଘାଟ ତରାଇ, ନଦୀ ଖଣ୍ଡି ପରେ କିଏ? କିଲୋ କିଏ ଲୋ ପାଇଁ ପକାଉଛ ଡାକ, କିଲୋ ମୁଁ ତ ଭାବି ନ ପାରୁଛି ଲୋ, କିଲୋ ମୁଁ ତ ଭାବି ନ ପାରୁଛି। କିଲୋ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ସବେ ଛାର ରଡ଼ି। ଦିନିଆ ନଦୀ ବଢ଼ି ଦିଏ ମଙ୍ଗ ମଣି।
ଏ ବଉଳ, ନାଉରି ପକଉଛି ଘାଟ କୂଳେ, କିଏ ଡାକୁଛି?
ସତେ ଲୋ।
ନାଉରି ପୁଅ ଜାଣିପାରୁନି ଲୋ।
ଜମାରୁ ନାହିଁ ଲୋ।
ନାଉରି ପୁଅକୁ ଭଲସେ ଜଣେଇ ଦେବା ନା।
ଆଉ ଲୁଲୁ ଭାନି ଗୋ ଗୋପ କାମିନୀ ଆମ କଲି କଲି ଅଣ୍ଟା।
ମାରିଦେଲା ରେ ନାରାୟଣ।
ପାର କରିଦେଲେ ମଥୁରା ଯିବୁ କୁଲେ, ବସି ଅଛୁ ଘଣ୍ଟା ଘଣ୍ଟା।
ଏ କୁଆରେ।
ଖାଲି ଘିଚିକିରି ମାରିବୁ, ଟୟ କରିବୁ। ଲୁଲୁ ବାଣୀ ଗୋ ଗୋପ କାମିନୀ ଆମର କଲି କଲି ଅଣ୍ଟା। କୁଲେ ଆମେ ଡାକ ଦେଉଛୁ ତୁଲେ, ବସି ଅଛୁ ଘଣ୍ଟା ଘଣ୍ଟା। ଯିବା ମନ ପାର ବୁଲେ ଧନ।
କାମିନୀ আমার କାଳି କାଳିଆଟା।
ବୃଷଭାନୁ ପିତା ମୋର, କୀର୍ତ୍ତି ନାମ ମାତା ଗୋ, ଶୁଣ ଧୀବର। ବୃଷଭାନୁ ପିତା ମୋର, କୀର୍ତ୍ତି ନାମ ମାତା ଗୋ, ଶୁଣ ଧୀବର। ପାରି କରି ନେଲେ ଯିବୁ। ସର୍ବେ ମଧୁ
ପ୍ରଶ୍ନ କି ପ୍ରତିଯୁକ୍ତି ସାର୍, କଣ କହିବା? ପ୍ରଶ୍ନ ପଚାରିବା? ହଁ ସାର୍, ତାଙ୍କ କଥାକୁ ନେଇକିନି ଖାଲି ମୁଁ ଗୋଟେ ପ୍ରଶ୍ନ।
ଗୋପ ସମ୍ବନ୍ଧୀୟ ପ୍ରଶ୍ନ ଦିଅ।
ଠିକ ଆଜ୍ଞା, ତାଙ୍କ କଥାକୁ ନେଇକିନି ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ସେ କହିଲେ ଯେ ମୁଁ ହଉଛି ବୃଷଭାନୁ ରାଜଜେମା, କୀର୍ତ୍ତିଦା ମୋର ମାତା। ତାଙ୍କ କଥାକୁ ନେଇକିନି ଗୋଟେ ପ୍ରଶ୍ନ। କୋଉ ଭାଗବତରେ ଏ ଯୋଉ ଆଜ୍ଞା ଗୋପପୁରରେ ଅଛି ଷଡ଼ ବୃଷଭାନୁ ଅଛି, ସେ କୋଉ ବୃଷଭାନୁର ଝିଅ? କୋଉ ବୃଷଭାନୁ ଝିଅଟି ଲୋ, ମତେ ଦେବ ବତାଇ ଆଲୋ ଗୋପର ଗଇ। ସଠିକେ କହିଲେ ଗୋପୀଏ ଲୋ, ପାର କରିନି ରହି। ସାରେ, ଟିକେ ଆଲବମଟା ଦିଅନ୍ତୁନି, ଯେହେତୁ ପାହାନ୍ତିଆ ହେଇଗଲାଣି, ଖାଲି ଚାଲୁ ଟିକେ ପଦକୁ ପଦ।
ଆପଣଙ୍କ କଥା ବୁଝିପାରିଲି, ଷଡ଼ ବୃଷଭାନୁ ଅଛନ୍ତି, କିନ୍ତୁ ଛଅ ବୃଷଭାନୁରୁ କୋଉ ବୃଷଭାନୁର ଝିଅ ରାଧା? ଉତ୍ତର କର।
ଶୁଣ ଶୁଣ ଭାଇ ଧୀବର ଗୋ, ଯାହା ପଚାର ତମେ, ଯାହା ପଚାର ତମେ। ବୃଷଭାନୁ ପିତାଟି ଯେ ସେହା ସଠିକ ନାମେ।
ହଉ ସାର୍, ଆଗକୁ ଯାଉଛି, ବଜା କୁହ। କିଲୋ ଆଲୋ ଗୋପ ଗଇ ଶୁଣ ମନ ଦେଇ, କଂସ ରାଜାର ଅର୍ଡର ନ କରିବି ପାର ଯେବେ ଗୋପେ ଘର। କିଲୋ ନ କରିବି ପାର ଯେବେ ଗୋପେ ଘର, ଆସିଅଛ ନାରୀ ନର ସେ ଗୋପର। କଂସ ରାଜାର ଅଛି ଅର୍ଡର, ମୁଁ ତାହାଙ୍କ ଚାକର।
ଆଜ୍ଞା, ସେ କହିଲେ କଂସ ରାଜାଙ୍କର ଅର୍ଡର ଅଛି, ମୁଁ ଆଜି ପାର କରିବି।
କରିଲେ ପାଉଣା ନିଅନ୍ତି, ମାଛ ମାରିଲେ ବିକିଲେ ତାଙ୍କ କୁଟୁମ୍ବ ପୋଷନ୍ତି। ସେ ଯଦି କଂସ ରାଜା ଅର୍ଡର ଦେଇଛି, ସେ ତାଙ୍କ ଚାକର, ସେ ତ କହିଛି ତମେ ପାର କରିକି ନିଜ ପାଉଣା ପେଟ ପୋଷିବ। ଆଉ ଶୁଣ ଶୁଣ ଭାଇ ଧୀବର, ଯାହା ପଚାର ତମେ, ଯାହା ପଚାର ତମେ। ନିଜ କର୍ମ ଗତି କର ଗୋ ଏହା ସକଳ କର୍ମେ।
ଆଜ୍ଞା, କଂସ ରାଜାଙ୍କର ଅର୍ଡର ଅଛି, ଗୋପପୁରରୁ ମୁଁ ପ୍ରଥମ ପଦରେ କହିଛି, ଗୋପପୁରରୁ ଯେତେ ନର କିମ୍ବା ନାରୀ ଆସିବେ ତମେ କାହାକୁ ପାର କରିବ ନାହିଁ। ଯେହେତୁ ତାକୁ ଗୋପପୁରରେ ତାଙ୍କର କିଏ ଜଣେ ଶତ୍ରୁ ବଢୁଛି, ତେଣୁକରି ସେ ମାନେ ଯିଏ ଆସିବ ସେ ଗୋପପୁରରୁ ଆମ ମଥୁରାପୁରକୁ କାହାକୁ ପାର କରିବୁ ନାହିଁ। ସେ ନର ନାରୀ କୋଉ ହିସାବରେ କୋଉ ରୂପରେ ଆସୁଥିବ। ତେଣୁକରି ହେଲା ବହି ହେଲା ରସକଲ୍ଲୋଳ। ଦୀନ କୃଷ୍ଣ ଦାସ କଣ କହିଲେ ଏଇଠୁ କହୁଛି ପଦଟା ଟିକେ। ସାରେ ଖାଲି ପଦଟେ ଆଉ ପଦେ କହୁଛି। ସଖୀ ନାବିକ ରୁଲ ଆମ ଗୋଟେ ଯିଏ ସେକେଣ୍ଡ ବାଦ୍ୟକାର ସେ ବଜଉଛି, ଆମ ବାଦ୍ୟକାର ନାହିଁ ନା। ମତେ କହିଲେ କି ବାବା କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର କାମିନୀ ରୂପେ ବଧିଛି ବୈଲୋଚନ। ଶିବଙ୍କୁ ଯାହା ଶୁଣିଛି କର୍ଣ୍ଣେ ମୁଁ ତାହା, କେମିତି କରିବି କର୍ଣ୍ଣେ କଥା ମୋଚନ। କାତ୍ୟାୟନୀ ବେଶକୁ ଧରି, କାତ୍ୟାୟନୀ ବେଶକୁ ଧରି, କୌରବ କୂଳକୁ ସେ ଯେ ଗ୍ରାସିଲେ ରହି। ଆଜ୍ଞା, ପୁଣି ଜଗନ୍ନାଥ ଦାସ ଭାଗବତରେ କଣ କହିଲେ? କିରେ ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦ୍ଦୟା। ନାନା ରୂପରେ ହୋଇ ଜାତ, ଦୈତ୍ୟଙ୍କୁ କରଇ ନିପାତ। ବୈଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେ ତାଙ୍କୁ ମାରିଲା। ମହିଷା ମାରେ ଦୁର୍ଗା ହୋଇ, ତା ମାୟା ନ ଜାଣୁ ଲୋଇ। ଏଇ କଥାକୁ ଛାଡ଼, ଆଉ ଗୋଟିଏ ପଦ ରହିଲା। କିରେ ନାରୀ ମୋହିନୀ ବିଷ୍ଣୁ ମାୟା, ସନେ ଯେ ସନେ ବିଦ୍ୟୁ ଛାୟା। ନୀଳାଦ୍ରି କଳେବର ଦେବ ମାନବେ ଅଗୋଚର। ତେଣୁକରି କହିବାର କଥା ହେଲା, କଂସ ରାଜାଙ୍କର ଅର୍ଡର ଅଛି, ତାଙ୍କ କେହି ଜଣେ ଶତ୍ରୁ ଗୋପପୁରରେ ବଢୁଛି, ତେଣୁକରି ମୁଁ ତମକୁ ପାରି କରିବି ନାହିଁ। ତମେ ନର କିମ୍ବା ନାରୀ ଯିଏ ବି ଆସ ତମ ଇଏ ପୁରରୁ, ମୁଁ କାହାକୁ ପାର କରିବି ନାହିଁ।
ଏ ବଉଳ କହିଲେ ଗୋପପୁର ଯୋଉ ନରକି ନାରୀ ଯାହା ଯୋଉ ଲୋକମାନେ ଆସିଲେ ସେ ପାର କରିବ କି ଆମକୁ କଂସ ରାଜା ଅର୍ଡର ଦେଇଛି, ଦଧି କ୍ଷୀର ନେଲେ ଗୋପପୁର ମଥୁରା ହାଟରେ ବିକ୍ରୟ କରିବ।
ହଲୋ ରାଇ। ହଲୋ। ସତେ ଲୋ? ହଁ।
କଂସ ରାଜାଙ୍କର ନିଜେ ଅର୍ଡର ଅଛି।
ହଁ।
ଆମେ ଦହି ସର ନେଇ ବିକ୍ରୟ କରି ଯାଉଛୁ।
ହଲୋ।
ଆଉ ସେ କହିଲେ ନାରୀ ମୋହିନୀ ବିଷ୍ଣୁ ମାୟା ଯେତନ ବିଦୁନକ ଛାୟା।
ସତେ ଲୋ?
ନାରୀ ମାନେ ବିଶ୍ୱାସ ପାଉନି।
ହ୍ୟାଲୋ। ଏ ଝିଅ, କଥା କହିଲେ ମଞ୍ଚଡ଼ି ପଡ଼ିଆ ପଡ଼ିଯାଏ।
ଆଜ୍ଞା।
ତମେ ବି କଥା କହିବନି, ସେ କଥା କହିବେନି। ତାଙ୍କ ପଦ ଶେଷ ଟିକେ ତମେ ଆରମ୍ଭ କରିବ, ତମ ଶେଷ ଟିକେ ସେ ଆରମ୍ଭ କରିବେ। କଥା ନାହିଁ, ତମେ ଯଦି ମଞ୍ଚଟାକୁ ମୌସୁମୀ ଟିକେ ବାହାର କର, ମଞ୍ଚ ମୌସୁମୀ ବାହାର କର, ଆରମ୍ଭ କର।
ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ନାରୀ ଯେ ଭଗିନୀ ଯେ ମା, ନାରୀ ସ୍ତ୍ରୀ ଅଟେ ବିଜୟା। ଧୀବର ନାରୀ ଯେ ନିଜ ତ ଭଉଣୀ, ନିଜେ ତ ମା ଗୋ, ନିଜ ସ୍ତ୍ରୀ ନିଜେ ଲଜ୍ଜା। ନାରୀଙ୍କୁ ବିଶ୍ୱାସ କରିଲେ ତୁ ଜାଣ, ଏ ନାରୀଙ୍କୁ ବିଶ୍ୱାସ କରିଲେ ତୁ ଜାଣ, ଏ ନାବ ଭାଇ ଆଣ ଫୁଲ ଯିବୁ ମଧୁଭୁବନ। କଂସ ରାଜାଙ୍କ ଅର୍ଡର ଅଛି ଗୋ ଶୁଣ ଭାଇ ଧୀବର।
ଅସୁବିଧା ଚେଞ୍ଜ କରିଦେବା।
ଆଉ ଟିକେ ଅସୁବିଧା ଆଗକୁ ଦିଅ।
ଆଗକୁ ଦେବା ଟିକେ। କିରେ ପୁଅ, ପୁଣି ଅତି ବଡି ଜଗନ୍ନାଥ ଦାସ ଭାଗବତରେ କହିଲେ। ଏ ବାବୁ ଟିକେ। କିରେ ଚକ୍ଷୁର ବନ୍ଧୁ ଚକ୍ଷୁ ପତା, ବାଳକ ବନ୍ଧୁ ପିତା ମାତା। ସ୍ୱାମୀର ବନ୍ଧୁ ସ୍ତ୍ରୀ ନିଜ, ଦେଶର ବନ୍ଧୁ ମହାରାଜ। ଆଜ୍ଞା, କହିବାର କଥା ହେଲା, ଆମ ଦେଶର ରାଜା ହଉଛନ୍ତି କିଏ ନା କଂସ। ତାଙ୍କ କଥାକୁ ଆମେ ଇଏ ରଖି ଆମେ ୟାକୁ ପାର କରିବୁ ନାହିଁ।
ହଉ, ଏର ମୀମାଂସା କଣ ଆଇବ?
ଆସିବ କି ଚେଞ୍ଜ କରିବୁ କୁହ?
ହଉ, ଠିକ ଅଛି। ଏ ଝିଅ, ତମେ ଏ ଧୀବର ସିଧା ଆଙ୍କୁଟିରେ ଘିଅ ବାହାରିବନି, ଆଙ୍କୁଟି ଟିକେ ବଙ୍କା କର, ଦେଖିବା, ଆରମ୍ଭ କର କରି।
ରେ କୈବର୍ତ୍ତ ପିଲା ପରମ ହିଜଡ଼ା ରେ ପରମ ହିଜଡ଼ା। ଦେଖାଉ ଚୁଆରା ରେ ଦେଖାଉ ଚୁଆରା, ଜାଲ ବାଜି।
କୁଡୁମି ସେଣ୍ଟରରେ କାନକୁ ଗେଞ୍ଜି ଦେବି।
ହଇରେ କେଉଟ ପିଲା, କୁମ୍ଭୀର ତୋ ମାକୁ ନେଲା।
ଯା ଦେଖିବାକୁ, ଯା ଦେଖିବାକୁ, ଯା ଦେଖିବାକୁ।
ଏ ପଦକୁ ପଦ ଗାଅ, ହେ ଲାଗିଲା ଗାଉଛ।
ଏଇ।
ଶୁଣ, ତମର ଗାଇଛନ୍ତି ହେଇ ଲାଇନରେ ଆମେ ଯାଉଛୁ।
କୁଆଡୁ ପାଇବ?
ତମେ କଣ ଜାଣିବ? ତମେ କଣ ରୋଲ ରେଗୁଲେସନ ମତେ ଶିଖେଇବ? ହଇରେ କେଉଟ ପିଲା, କୁମ୍ଭୀର ତୋ ମାକୁ ନେଲା। କେତେଟା ବାପର ଅଟୁ ତୁ ପୁଅ, ଜବାବ ନ କହି ଉତ୍ତର ଦିଅ।
ବୁଢ଼େଇ ସଖୀ ମଞ୍ଚକୁ ଆସନ୍ତୁ। ତୁଳସୀ ନାବିକ।
କେତେଟା ବାପର ଅଟୁ ତୁ ପୁଅ, ଉତ୍ତର ନ କହି ଜବାବ ଦିଅ। ହରେ ପିଲା, ବରଷ ଗଲା, କେଉଟିଆ ତୋର ଜାତି? ନଯାଉ ଘର ବାଲିଖଣ୍ଡିରେ ଶୋଉଛୁ ଦିନ ରାତି। କେଉଟୁଣି ରାଣ୍ଡ ଖୋଜି ବୁଲେ ଷଣ୍ଢରେ, ଖୋଜି ବୁଲେ ଷଣ୍ଢ। କେଉଟୁଣି ରାଣ୍ଡ ଖୋଜି ବୁଲେ ଷଣ୍ଢରେ, ଖୋଜି ବୁଲେ ଷଣ୍ଢ। ଘରେ ତୋର ନୀତି ଝାମେଲା, ହଇରେ କେଉଟ ପିଲା। ମାଛି ମାରି ସାରିଲା। ସୁନା ସମାନରେ ପିତ୍ତଳ ସମାନ, ମୂର୍ଖ କି ପଢିବ ବେଦ ଯତ ଜାତି, ଛଡ଼ାଇବି ତୋର ଜାତି।
କିଲୋ ଛଚରି।